ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ଲାଣ୍ଟେସନ୍ ଡ୍ରାଇଭ୍ଟା ଆମେ ଆୟୋଜନ କରିଥିଲୁ ଆଉ ତାପରେ ଏଇଟା ଗୋଟେ ମିଟିଂଟା ହେଇଥିଲା, ଯେଉଁଠିକି ଆମେ ପ୍ରକୃତି ବନ୍ଧୁ ଯେଉଁ ଅଛନ୍ତି ଆମେ ତାଙ୍କୁ ସମ୍ମାନିତ କରୁଛୁ। ତ ଆଜି ଏହି ଅବସରରେ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଯାଉଛି କି ଆମେ ଯେଉଁଠି ଆମର ନିଜର ଲାଇଫରେ ଆମେ ଏନଭାୟରମେଣ୍ଟକୁ କେମିତି କନଜର୍ଭ କରିବା, ତା ପାଇଁ ଆମକୁ ଷ୍ଟେପ୍ସଟା ନେବାକୁ ପଡ଼ିବ, ଯେଉଁଠିକି ପ୍ଲାଷ୍ଟିକ୍ରେ କମ୍ ୟୁଜ୍ ହଉ ୟା ଯେଉଁଟା ଆମେ ଆମର ଡେଲି ଲାଇଫରେ ପେପର୍ ୟୁଜ୍ଟା କରୁଛୁ, ସେଟା ବି ଆମକୁ କମ୍ ୟୁଜ୍ କରିବାର ଅଛି, ଯେଉଁଠିକି ଆମେ କନଜରଭେସନ୍ କରିପାରିବା। ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷଟା ରହୁଛି, ଆମେ ଆମର ଫୋର୍ ଫାଦର୍ସଠୁ ଯେମିତି ଏଇ ଏନଭାୟରମେଣ୍ଟ ଇକୋଲୋଜିଟା ପାଇଛୁ, ତ ଏଇଟା ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି କି ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍ସ ଅଛନ୍ତି ତାଙ୍କୁ ଆମେ ଏଇ ଭାବରେ ତାକୁ ଦେବାର ଅଛି ଆଉ ତାର ଭିତରେ ଆଡ଼ିସନ୍ କରିବାର ଅଛି। ତ ଆଜି ଆମେ ସମସ୍ତେ ମିଶିକି ଗୋଟେ ଶପଥ ବି ନେବା କି ସମସ୍ତେ ଜଣେ ଗୋଟେ ଗୋଟେ ଆମେ ଟ୍ରିଟା ପ୍ଲାଣ୍ଟ କରିବା ଆଉ ତାର ପୁରା ଆମର ଯେଉଁ ଲାଇଫଟା ରହୁଛି, ସେଇ ଲାଇଫ୍ ଟାଇମ୍ରେ ତାର ପୁରା ଆମେ କେୟାରଟା ନେବା, ସୋ that ଆମର ଫ୍ୟୁଚର୍ ଜେନେରେସନ୍ ଏଇ ଇକୋଲୋଜିକୁ ଆଉ ଏଇ ଏନଭାୟରମେଣ୍ଟକୁ ଆଉ ଏଇ ଫରେଷ୍ଟକୁ ସେମାନେ ଭଲ ଭାବରେ ପାଇପାରିବେ ଆଉ ତାର ବେନିଫିଟଟା ସେମାନେ ବି ନେଇପାରିବେ।